ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆମର ଫାଷ୍ଟରେ ରହିଛି କି, ତ ଦେଖନ୍ତୁ, ଆମେ କୌଣସି ଗୋଟେ ଜାଗାରେ ଏମିତିକି ଟିକେ ପାଣିକୁ ନେଇଯିବା ଆଉ ଆପଣଙ୍କର ପରଫ୍ୟୁମ୍, ଆପଣଙ୍କ ଯେଉଁ ଯାହା ବି ପସନ୍ଦ, ତ ତା'ର ସ୍ମେଲ୍କୁ ନେଇକି ଆପଣ ସେ ପାଣିରେ ତ ଟିକେ ଏମିତି ପରଫ୍ୟୁମ୍କୁ ଦେଇଦେବା। ତ ଆପଣଙ୍କ ପସନ୍ଦ ହିସାବରେ, ତ ଆପଣଙ୍କ ଯେଉଁ ପରଫ୍ୟୁମ୍ଟି ପସନ୍ଦ, ତ ସେଇ ହିସାବରେ ସେଠି ପାଣିରେ ଏମିତି ପକାଇକି ରଖିନେବେ ଟିକେ ହାଲକା ଭାବରେ। ତାପରେ ଆମେ କ'ଣ କରିବା, ଯେତେବେଳେ ବି ଆମର ଦେଖନ୍ତୁ ଡ୍ରେସ୍କୁ ଆମେ ଆଇରନ୍ କରିଥାଉ, ତ ଆଇରନ୍ କଲେ କ'ଣ ହୁଏ ନା, ଆମେ ଯେତେବେଳେ ଡ୍ରେସ୍କୁ ଆମର ପିନ୍ଧି ସାରିଲା ପରେ ଆମେ ପରଫ୍ୟୁମ୍ ଲଗେଇଥାଉ, ତା'ର ସ୍ମେଲ୍ ଗୁଡ଼ିକ ତ ଅଧିକ ଟାଇମ୍ ପର୍ଯ୍ୟନ୍ତ ରହିନଥାଏ। ଯଦି କି ଆପଣଙ୍କର ଅଧିକ ତ ଟାଇମ୍ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କି ଆମେ କ'ଣ କରିବା ନା, ତାକୁ ଯେତେବେଳେ ବି ଆମ ଡ୍ରେସ୍କୁ ପିନ୍ଧିବା ପୂର୍ବରୁ ତ ପାଣିରେ ଆମର ଟିକେ ପରଫ୍ୟୁମ୍କୁ ଦେଇଦେବା। ତାପରେ ଆମେ କ'ଣ କରିବା, ତ ସେ ପାଣିକୁ ଏମିତି କି ଆମେ ଯେଉଁ ଡ୍ରେସ୍ରେ ଆମେ ଆମର ୟୁଜ୍ କରିବାର ଅଛି, ତ ତାକୁ ଏମିତି ପାଣିରେ ଛିଞ୍ଚିଲା ଟାଇପ୍ରେ ଦେଇଦେବା। ତ ପୁରା ଚାରିପଟେ ସ୍ପ୍ରେଡ଼୍ କରିନେବା। ତାପରେ ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଏଠି ମୁଁ ଯେତେବେଳେ ବି ଲଗେଇଦେଲି, ପୁରା ଅଧିକ ନୁହେଁ, ହାଲକା ଭାବରେ ଟିକେ ଖାଲି ଆମର ଛିଞ୍ଚିଲା ଟାଇପ୍ରେ। ତ ସେମିତିକି କରିସାରିଲା ପରେ ଆମେ କ'ଣ କରିବା ନା, ତ ଆଇରନ୍କୁ ପୁରାପୁରି ଆମର ଯେମିତିକି ଆମେ ଆଇରନ୍ କରୁ, ତ ସେଇ ଟାଇପ୍ରେ ଗରମ କରିନେଇକି ତ ପୁରା ବଢ଼ିଆ ଭାବରେ ଆପଣ ତାକୁ ଆଇରନ୍ କରିନେବା। ତ ତା'ର ବି ଦେଖିବେ ଆପଣ, ଯେତେବେଳେ ବି ଯଦି କି ଅଧିକ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି, ତା'ର ସ୍ମେଲ୍ଟି ବହୁତ ବଢ଼ିଆ, ତା'ର ଶୀଘ୍ର ହିଁ ଯିବ ନାହିଁ। ଆମେ ଦେଖନ୍ତୁ, ଏଇ ଟାଇପ୍ରେ ତାକୁ ପୁରାପୁରି ଯେତେବେଳେ ବି ଆମେ ଆଇରନ୍ କରିବା, ତ ଏମିତିରେ ଯେତେବେଳେ ଆଇରନ୍ କରିବା ଆମେ ସେମିତିରେ କି ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ଆଇରନ୍ କରିନେବା। ଟିକେ ପାଣିକୁ ଆମର ତ ସେମିତି ପରଫ୍ୟୁମ୍କୁ ପାଣିରେ ରଖିନେବା। ତାପରେ ଆମେ ଯେତେବେଳେ ବି ଆମ ଡ୍ରେସ୍ରୁ, ଯେକୌଣସି ବି ଡ୍ରେସ୍, ଆପଣଙ୍କ ଡ୍ରେସ୍ ହେଉ, ଆମର ପ୍ୟାଣ୍ଟ ହେଉ, ଯେକୌଣସି ବି କପଡ଼ା ଆମେ ପିନ୍ଧୁଛେ, ତ ତାକୁ ଆପଣଙ୍କର ଏମିତି କରିକି ତ ରଖିନେବେ। ଯଦି କି ଆପଣ ଚାହୁଁଥିବେ ଯେ ଆମର ତ ଆଜି ୟାକୁ ୟୁଜ୍ କରିବାର ନାହିଁ, ତାକୁ ଆପଣ ଏମିତି ପୁରା ଆଇରନ୍ କରିକି ଆମର ଏମିତି କରିନେଇ ସାରିଲା ପରେ, ଆମର ପରଫ୍ୟୁମ୍କୁ ଦେଇ ସାରିଲା ପରେ ଆପଣ ତାକୁ ଫୋଲ୍ଡ କରିକି ରଖିନେବେ। ତାପରେ ଆପଣଙ୍କର ଯେତେବେଳେ ବି ଇଚ୍ଛା ଆରାମସେ ତାକୁ ପିନ୍ଧିପାରିବେ, ଯାହାକି ତା'ର ସ୍ମେଲ୍ ଗୁଡ଼ିକ ଜମା ବି ଯାଇନଥିବ। ଆପଣ ଫୋଲ୍ଡ କରିକି ଯଦି ଆଲମାରିରେ ରଖିଦେଉଛନ୍ତି, ଦେଖିବେ ସେମିତିରେ ହିଁ ରହିଥିବ। ତ ପଛ ପାଖରେ ବି ଆମେ ସେମିତି ପୁରା ଯେମିତିକି ମୁଁ ପକାଇ ନେଉଛି ପାଣି ଗୁଡ଼ିକ, ତ ସେମିତିରେ କି ଦେଇ ଦେଇ ସାରିଲା ପରେ ପୁଣି ସେମିତିରେ କି ଆମେ ତାକୁ ଆଇରନ୍ କରିନେବା। ତ ଏମିତି ଦେଖନ୍ତୁ, ମୁଁ ଆକୁ ପଛ ପାଖରେ ବି ସେମିତିକି ମୁଁ ତାକୁ ଆଇରନ୍ କରିନେଲି। ତାପରେ କି ଆପଣ ତ ଅଧିକ ପାଣି ଦେବେନି, ତ ହାଲକା ଭାବରେ ଏମିତି ଦେଇଦେବା। ତାପରେ କି ଯେମିତିକି ଆମେ ଆଇରନ୍ କରୁ, ତ ସେଇ ଟାଇପ୍ରେ ଆପଣଙ୍କର କରିନେବା। ତାପରେ ତାକୁ ଫୋଲ୍ଡ କରିକି ରଖିନେବେ। ତା'ର ସ୍ମେଲ୍ ଗୁଡ଼ିକ ତ ଶୀଘ୍ରରେ ବି ଯିବନି। ଆପଣ ଯେତେବେଳେ ବି ଦରକାର, ଆପଣ ତାକୁ କାଢ଼ିକି ୟୁଜ୍ କରିପାରିବେ। ଆପଣଙ୍କର ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ପରଫ୍ୟୁମ୍ର ସ୍ମେଲ୍ ଗୁଡ଼ିକ ରହିଯିବ। ତ ଦେଖନ୍ତୁ, ଏମିତି କରିକି ମୁଁ ଆପଣଙ୍କର ତ ତାକୁ ରଖିନେଲି, ସେ ବହୁତ ବଢ଼ିଆ ସେ ଆମର ରହିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ କି। ତ ଆମର ଯେତେବେଳେ ଦେଖନ୍ତୁ ଡ୍ରେସ୍ରେ ଆମେ ଆମର ବଟମ୍ଟି ଲଗେଇଥାଉ, ତ ସେ ବଟମ୍ଟି ଯେତେବେଳେ ବି ଆମେ ଲଗାଉ, କ'ଣ ହୁଏ ନା, ସେ ଯଦି କି ଆପଣଙ୍କର ପୁରା ଟାଇଟ୍ ହେଇଥାଏ, ଆମକୁ ଲଗେଇ ହେଇନଥାଏ, ତ ତାକୁ ଲଗେଇଲେ ଟାଇମ୍ ବି ଲାଗିଥାଏ। କିନ୍ତୁ ଆପଣଙ୍କର ଖୁବ୍ କମ୍ ସମୟରେ ଆପଣ ଲଗେଇ ପାରିବେ। ଯାହାକି ଆପଣଙ୍କର ଦେଖନ୍ତୁ, ଏଠି ସେଫ୍ଟି ପିନ୍ଟିକୁ ଯାହାକି ପଛ ସାଇଡ଼୍ରେ, ତ ପଛ ପାଖରେ ଆମେ ଏମିତିକି ତ ବଟମ୍ ଘରରେ ତାକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ବଟମ୍ଟିକୁ ଏମିତି ଲଗେଇ ନେବା। ଲଗେଇ ନେଇ ସାରିକି ଯାହାକି ଆମର ବଟମ୍ଟି ଏମିତି ଟାଣିକି ତାକୁ ଲଗେଇଥାଉ, ପୁରା ଟାଇଟ୍ ହେଇଯାଇଥାଏ, ଆମକୁ ବହୁତ ଟାଇମ୍ ବି ଲାଗିଥାଏ ତ ଲଗେଇତେ। କିନ୍ତୁ ଆମକୁ ଏମିତିରେ କି ଦେଖନ୍ତୁ, ଯେତେବେଳେ ବି ଲଗେଇ ନେବା, ସେ ବହୁତ ଭଲ ଭାବରେ ଆଉ ବହୁତ ଶୀଘ୍ରରେ, ଯାହାକି ଆପଣଙ୍କୁ ବହୁତ ଟାଇଟ୍ ଯେତେବେଳେ କି ଛୋଟ ଛୋଟ ଏମିତି ନୂଆ ଆମର ଡ୍ରେସ୍ ଗୁଡ଼ିକ, ଖାସ୍ କରିକି ଆମର ଯେତେବେଳେ କି ନୂଆ ଆମର ଥାଏ, ତାକୁ ଯେତେବେଳେ ବି ବଟମ୍ଟି ଆମେ ଲଗାଉ, କାହିଁକିନା ବହୁତ ଟାଇଟ୍ ହେଇଯାଇଥାଏ, ତ ତା'ର ଟିକେ ଲୁଜ୍ ହେଇଗଲେ ତ ଠିକ୍ସେ ଆମର ଲାଗିଥାଏ। କିନ୍ତୁ ଆପଣଙ୍କର ଯଦି ବି ଏମିତି ଲଗାଇବା ପାଇଁ ଚାହୁଁଛନ୍ତି, ତ ଆରାମସେ ଏମିତି ଆପଣ ଲଗେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣଙ୍କର ତ ସେଫ୍ଟି ପିନ୍ରେ ଲାଗିଗଲା ସବୁ ବଟମ୍ ଗୁଡ଼ିକ। ତ ଏମିତି କରିକି ଲଗେଇ ପାରିବେ। ତାପରେ ବି ଆମର ଦେଖନ୍ତୁ, ତା'ର ହାତ ପାଖରେ କି କ'ଣ ନା ସେଗୁଡ଼ିକ ଅଧିକ ଟାଇଟ୍ ଲାଗିଥାଏ, ତ ବହୁତ ଟାଇଟ୍ ଲାଗିଥାଏ, ଆମେ ଜମା ବି ତାକୁ ଠିକ୍ସେ ଲଗେଇ ହେଇନଥାଏ। ତ ଏମିତି ଦେଖନ୍ତୁ, ଏକାଥରକରେ ଆପଣଙ୍କର ବଟମ୍ଟି ଲାଗିଯିବ, ଯାହାକି ଟାଇମ୍ ଲାଗିବନି ଆଉ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଲାଗିଗଲା ଆପଣଙ୍କର। ଏମିତି ଯେତେବେଳେ ବି ଲଗେଇବେ, ଟ୍ରାଏ କରିବେ, ଦେଖିବେ ଖୁବ୍ ସହଜରେ ବହୁତ ସୁନ୍ଦର ଭାବରେ ଆପଣ ବଟମ୍କୁ ଲଗେଇ ପାରିବେ। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି। ତ ସେମିତିରେ କି ଆମର ସେଫ୍ଟି ପିନ୍କୁ ଯେତେବେଳେ ବି ଢେର ସାରା ସେଫ୍ଟି ପିନ୍ ଗୁଡ଼ିକ ଆମେ କ'ଣ କରୁନା, ତ ଏଠି ସେଠି ଆମେ ଯଦିକି ରଖିଦେଉ ଆମକୁ।
ତ ଠିକ୍ ଟାଇମ୍ରେ ଆମକୁ ମିଳିନଥାଏ। ତ ଆମେ ଯେତେବେଳେ ବି ଆମେ ତାକୁ ରଖୁଛେ, ତ ଏମିତି ଗୋଟେ ଜାଗାରେ ରଖିଦେବା, ଯାହାକି ଆପଣ ତ ଶୀଘ୍ରରେ ପାଇଯିବେ ଆଉ ବହୁତ ସୁନ୍ଦର ଭାବରେ ଆପଣଙ୍କର ଯେତେ ସାରା ବି ଆମର ସେଫ୍ଟି ପିନ୍ ହେଇଥାଉ, ତ ରଖିପାରିବେ। ତ ଏମିତି ଦେଖନ୍ତୁ, ଯେତେବେଳେ ବି ଆମର ପିନ୍କୁ ରଖୁଛେ, ଏମିତି ଗୋଟେ ଚାବି ରିଙ୍ଗ, ତ ଆପଣଙ୍କର ଦେଖନ୍ତୁ ଚାବିରେ ରିଙ୍ଗଟି ଯାହାକି ରହିଥାଏ, ଆମର ଏମିତି ଚାବି ଗୁଡ଼ିକ ଲାଗିଥାଏ, ତ ସେଠି ଆପଣ ଲଗେଇକି ରଖିନେବେ ଯେ କି ଆପଣଙ୍କୁ ସବୁ ଗୁଡ଼ିକ ବହୁତ ସାରା ସେଫ୍ଟି ପିନ୍ ରହିଯିବ। ତାକୁ ଆଉ ବାରମ୍ବାର ଆମକୁ ଖୋଲିକି ସେଫ୍ଟି ପିନ୍ଟି ଆମକୁ ତ ଯେଉଁଥିରେ ବି ଆମେ ରଖୁ, ତ ଗୋଟେ ଜାଗାରେ ଯାହାକି ରହିଯିବ, ତ ଆପଣଙ୍କର ଯେତୋଟି ବି ଦରକାର, ତ ଆରାମସେ ତାକୁ କାଢ଼ିପାରିବେ। ଏମିତି ଚାବି ରିଙ୍ଗରେ ଆପଣଙ୍କର ଯଦି କି ରହୁଛି ଏମିତି ଚାବି ରିଙ୍ଗ ଗୁଡ଼ିକ ବେକାରଟାରେ, ତାହେଲେ କି ଆପଣ ତାକୁ ବି ଏମିତି ସବୁ ସେଫ୍ଟି ପିନ୍କୁ ରଖିଦେବେ, ଯାହାକି ପରେ ଆପଣଙ୍କୁ ମିଳିଯିବ। ତ ଏଠି ଦେଖନ୍ତୁ, ଯେଉଁ ଟାଇପ୍ରେ ଆମେ ଲଗାଉଛେ, ତ ସେମିତିରେ କି ଲଗେଇକି ତାକୁ ଟିକେ ସାଇଜ୍ କରିକି ରଖିନେବା, ଯେତେବେଳେ ବି ଆମେ ଖୋଜିବା ତ ମିଳିଯିବ। ତ ଏଠି ଦେଖନ୍ତୁ, ଗୋଟେ ଚାବି ରିଙ୍ଗରେ ଆପଣଙ୍କର ଢେର ସାରା ସେଫ୍ଟି ପିନ୍କୁ ରଖିପାରିଲେ, ଯାହାକି ଆପଣଙ୍କୁ ଯେତେବେଳେ ବି ଦରକାର ଅଛି, ତ ତାକୁ କୌଣସି ଜାଗାରେ ବି ଏମିତି ଟଙ୍ଗେଇ ଦେବେ। ତ ଯେତେବେଳେ ବି ଦରକାର ଆମେ ଯେମିତିକି ଆମକୁ ମିଳିଯିବ, ତ ଆମକୁ ଖୋଜିବା ପାଇଁ ବି ପଡ଼ିବନି। ତ ଦେଖନ୍ତୁ, ନେକ୍ସଟ ଯେମିତିକି ରହିଛି ଆମର ଲାଷ୍ଟରେ ରହିଛି ଏମିତି। ତ ଦେଖନ୍ତୁ, ଯେତେବେଳେ କି ଏମିତି ଆମର ସବୁ ଢେର ସାରା ପଲିଥିନ୍କୁ ଆମେ କ'ଣ କରୁନା, ତ ଏମିତିରେ କି ଗୋଟେ ଜାଗାରେ ଏଠି ଏମିତିକି ରଖିଦେଉ। ତ ଏମିତି ଯେତେବେଳେ ବି ଆମେ ରଖିଦେଇଥାଉ ଢେର ସାରା ପଲିଥିନ୍କୁ, ଆମକୁ ତ ଗୋଟେ ଗୋଟେ ଏମିତି ପୁରା ଚାରିପଟେ ଆମର ହେଇଯାଇଥାଏ, କିନ୍ତୁ ଆପଣଙ୍କର ଗୋଟେ ଜାଗାରେ ରଖିବା। ତ ଏମିତିରେ କି ମୁଁ ତାକୁ ସବୁ ଗୁଡ଼ିକ ଦେଖନ୍ତୁ ଗୋଟେ ଗୋଟେ କି ସବୁ ରଖିନେଲି ସବୁ ପଲିଥିନ୍କୁ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ସେଫ୍ଟି ପିନ୍କୁ ଲଗେଇ ନେବା, ଯାହାକି ପୁରା ମଝିରେ ନୁହେଁ, ଯାହାକି ପୁରାପୁରି ଦେଖନ୍ତୁ ତା'ର ଜଏଣ୍ଟରୁ ତଳ ପାଖରେ ଯାହାକି ରହିଛି, ଜଏଣ୍ଟର ତଳ ପାଖରେ ସେଠି ସେଫ୍ଟି ପିନ୍ଟିକୁ ଏମିତି ଲଗେଇ ନେବା। ତାପରେ ଆପଣଙ୍କର କୌଣସି ଜାଗାରେ ଟଙ୍ଗେଇ ଦେବେ, ଯାହାକି ଆପଣଙ୍କୁ ଯେତେବେଳେ ବି ଆପଣ ଦରକାର, ତ ସବୁ ଗୁଡ଼ିକ ଆପଣ ବଢ଼ିଆ ଭାବରେ ତାକୁ ଟାଙ୍ଗି ଦେଇକି ରଖିଦେବେ, ଯେତେବେଳେ ଦରକାର ସେଠି କାଢ଼ିକି ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।